କହିଲା, ଅଙ୍କଲ, ଯୋଉଠେଇ ଯୋଉଠେଇ ବାଇ ଇଲେକ୍ସନ ହଉଛି ସବୁଆଡେ ଆମେ ବୁଲିବାକୁ ଯାଉଛେ, ତେଣୁ ଝାରସୁଗୁଡ଼ା ଟିକେ ଯାଇକି ବୁଲି ଆସିବା, ତମେ ରେଡି ହେଇକି ଥା। ଆରେ ଇଏ 42 ଡିଗ୍ରୀ ଟେମ୍ପରେଚରକୁ ଅଣ୍ଡରୱାର୍ଡ ସାଙ୍ଗକୁ ଧୋତି ପିନ୍ଧିଲା ବେଳକୁ ଭିତରଟା ପୁରା ଝାଳ ନାଳ ହେଇଯାଉଛି। ମୁଁ ଧୋତି ସାଙ୍ଗକୁ ଅଣ୍ଡରୱାର୍ଡ ପିନ୍ଧିକି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବହେ ଏପଟ ସେପଟ ହେଲାଣି, ପୁତୁରାର ଏପର୍ଯ୍ୟନ୍ତ ଦେଖା ନାହିଁ। ନା, ଆଉ ହେଇପାରିବ ନାହିଁ। ଝାରସୁଗୁଡ଼ା ଯିଆ ପୁରା କ୍ୟାନସଲ। ଧୋତି ଖୋଲିଲି, ସେ ଟୋକା କେତେବେଳକୁ ଆଉଛି ଆସୁ। ହଁ।
ଅଙ୍କଲ!
ଆସେ ଆସେ, ଏଇନା ତତେ ଚନ୍ଦନପୁର କୋରା ଦେବି ରେ ପୁଅ। ଆ ଆ, ମୋ ପାଉକୁ ଆ, ତୋ କଥା ଏଇନା।
ଏ ୟାର ନା।
କଣ ବେ?
ମୁଁ ତମକୁ କେତେ ସମୟ ହେଲା କହିକି ଗଲାଣି, ତମେ ଏପର୍ଯ୍ୟନ୍ତ ରେଡି ହେଇନା। ତମେ ଭାରି ବାଜ୍ୟ ଲୋକ ନିହାତି।
ଅନେଇଲୁ, ବାଜେ ପିଲାକୁ ପିଟିବି ଧରିକି, ଅଣ୍ଟା ଫଣ୍ଟା ଭାଙ୍ଗିଦେବି।
କଣ? କଣ?
ଅରେ ବାଜେ ପିଲା।
କଣ?
ବାସ୍, ସିଆଡୁ ଥାଇକି ଫୋନ କରିଦେଲୁ, ଅଙ୍କଲ ତମେ ରେଡି ହେଇକି ଥା। ମୁଁ ଘଣ୍ଟାଏ ହେଲା ଧୋତି, ଅଣ୍ଡର ୱାର୍ଡ, ସାର୍ଟ, ଗଞ୍ଜି ପିନ୍ଧିକିରି ସବୁ ରେଡି ହେଇକିରି ବଇଛି। ତୁ କଣ ଏତେ ବେଳକୁ ଆଉଛୁ କିରେ? ମୁଁ କାଢି ସାଇଲେଣି, ରେଡି ହେଇନି କହିଲା, ମୁଁ ଖୋଲି ସାଇଲିଣି ନା।
ତେରିକା, ତମେ ବୁଝୁନା ଅଙ୍କଲ।
ହଁ।
ଯୋଉ ଆଧାର କାର୍ଡ କରେକ୍ସନ କରିବାକୁ ଯାଇଥିଲି, ସେଇଠି ଟିକେ ଲେଟ୍ ହେଇଗଲା।
ହଁ।
ତା ବୋଲି ତମେ ଏଇ ଯୋଉ ଧୋତି ପାଲଟି ସାରିଲନି? ପିନ୍ଧ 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 ପିନ୍ଧ।
ନା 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 ନା, ଆଉ ପିନ୍ଧିବା କଥା ତୁ ମତେ କହନା ପୁତୁରା।
କାହିଁକି?
ନା ନା।
କାହିଁକି?
ଥରେ ଧୋତି ଖୋଲିଲି ମାନେ ତୁ କଣ, ତୁ ଆଣ୍ଟି ଆଇଲେ ତ ମତେ ଧୋତି ପିନ୍ଧେଇ ପାରିବନି।
ଏଇ ଯୋଉ କଥା ତମର, ଆମ ସୁନା ଅଙ୍କଲଟା ଏଇ ଛୋଟିଆ ଛୋଟିଆ କଥାକୁ ନେଇକି ରାଗିଲା ହବ?
ଏ ସୁନା ଅଙ୍କଲ ନାହିଁ କି ରୂପା ଅଙ୍କଲ ନାହିଁ କି ହୀରା ଅଙ୍କଲ ନାହିଁ। ଥରେ ଧୋତି କାଢିଛି ମାନେ ତୁ ତେଲ ମାରି ମାରି ତ ତେଲ ଟିଣ ସରିଯିବ ପଛେ, ଆଉ ଧୋତି ପିନ୍ଧିବାର ନାହିଁ ରେ ପୁଅ।
ତମେ ଏଇ ଯୋଉ କଥା କହିବ, ପିନ୍ଧ, ଛାଡ଼, ଜଲ୍ଦି ଲେଟ୍।
ନା ନା ନା, ଆଉ ହେଇପାରିବ ନାହିଁ ନା।
କଣ?
ଆଉ ଧୋତି ପିନ୍ଧିବା କଥା ତୁ କହନି ନା।
ତାମାନେ ଝାରସୁଗୁଡ଼ା ଯିବନି?
ତୁ ଆଉ ଏତେବେଳେ ଆସିକି ଝାରସୁଗୁଡ଼ା କହିଲେ କଣ ହବ? ଟାଇମ ଓଭର ହେଲାଣି ପରା।
ତାମାନେ ତମେ ଝାରସୁଗୁଡ଼ା ଯିବନି?
ନା, ମୋ କହିବା କଥା ଶୁଣେ ପୁତୁରା। ଆଉ ଝାରସୁଗୁଡ଼ା ଯିଆ ନେଇ।
ଆଉ କଣ କରିବା?
ଝାରସୁଗୁଡ଼ା ଏଇ ଇଲେକ୍ସନର ଛବି ଆମେ ପୁରା ଲାଇଭ ବସିକି ଟିଭିରେ ଘରେ ଦେଖିବା, ବୁଝିଲୁ? ଟିଭିରେ ଦେଖିବା, ଆଲୋଚନା କରିବା, ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାପରେ ଦେଖିବା କୋଉ ପାଣି କୁଆଡେ ଯାଉଛି।
ଗଲା ତ ଆଉ ଆଲୋଚନା କରିବା, ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଅಯ್ୟୋ, ତମେ ଯୋଉ କହୁଛ ଟିଭିରେ ଲାଇଭ ଟେଲିକାଷ୍ଟ ଦେଖିବ ବୋଲି, ଇଏ ଟିଭି ଲାଇଭ ଟେଲିକାଷ୍ଟରେ କଣ ସବୁ ଜିନିଷ ଦବ? ସବୁ ଜିନିଷ ଦେଖେଇବ?
କାଇଁ, କଣଟା
କେତେ ଗାନ୍ଧୀ ମୁଣ୍ଡ ଉଡ଼ିବ, କେତେ ମଦ ମାଂସ ଉଡ଼ିବ କହିଲେ, ତମେ ସେଗୁଡା କଣ ଟିଭିରେ ଦେଖେଇବ?
ନାଇଁ, ଦେଖେଇବନି ସତ।
ଆଉ?
ସେ ଦେଖି ହବନି ନୁହଁ ତ ଚାଖି ହବନି କହୁନୁ। ଗାନ୍ଧୀ ମୁଣ୍ଡ ତ ହାପୁଡେ ପଡିବନି, ତୁ ମାଂସ ଝୋଳ ହାପୁଡି ପାରିବୁନୁ, ମାଲ ଟିକେ ମାରି ପାରିବୁନୁ। ସେଇ ସକାଶୁ କହୁଛୁ ଅଙ୍କଲ, ଝାରସୁଗୁଡ଼ା ଆଡେ ଚାଲ ଯିଆ। ହେଇପାରିବ ନାଇଁ ରେ ପୁଅ।
ଆଉ?
ନା ନା, ଧୋତି କାଢି ଦେଇଛି ମାନେ ଆଉ ପିନ୍ଧିବାର ଚାନ୍ସ ନାହିଁ।
ତେରିକା, ତମେ ଯାଇଥିଲେ ସେଠି ସବୁ ଜିନିଷ ଦେଖିଥାନ୍ତ। ଯିବନି ମାନେ ତମେ ବହୁତ ବଡ ମିସ୍ କରିବ। ଆଉ ବୁଝିପାରୁନ କେମିତି କହିଲ?
ଆଚ୍ଛା ପୁତୁରା, ବର୍ତ୍ତମାନ ସେଠି ନମିନେସନ ଦାଖଲ ହେଇସାରିଲେଣି?
ଓ, କାହିଁ କହୁଛ, ଯୋଉ ବାଜା ବାଣ ପଟୁଆର ହେଲା, ଆଖି ଖୋସି ହେଇଯିବ। ଆଉ
କଣ ହେଲା କିରେ ପୁଅ?
କେତେ କଥା ହେଇଗଲା। ହଁ, ଯୋଉ ଯୋଡି ଶଙ୍ଖ ବାଜିଲା, ଯୋଉ ଢୋଲ ବାଜିଲା, ଯୋଉ ନାଚ ହେଲା, ଯୋଉ ବାଜା ବାଣ ଲାଇଟ ମାଇକି ସେଠି ଜଳିଲା, ଓ ଅଙ୍କଲ, କାହିଁ କହୁଛ, ଆମେ ଯାଇପାରିଲେନି, ଭାରି ମିସ୍ ମିସ୍ ଲାଗୁଛି।
ତାହେଲେ ତିନି ଦଳର ପ୍ରାର୍ଥୀ ସବୁ ନମିନେସନ ଦାଖଲ କରିଦେଇ।
ହଁ।
ଆଚ୍ଛା ପୁତୁରା, ଆମର ଇଏ ଝାରସୁଗୁଡା ଉପନିର୍ବାଚନରେ ସବୁ କିଏ କିଏ ନମିନେସନ ଦାଖଲ କଲେ କିରେ?
ଓ, କାହିଁ ଅଙ୍କଲ, ସେ କ୍ୟାଣ୍ଡିଡେଟଙ୍କ କଥା ପଚାରିଲ? ପୁରା ୟଙ୍ଗ ଡାଇନାମିକ କଇଫୁଲିଆ କ୍ୟାଣ୍ଡିଡେଟ ସବୁ ସେଠି ଛିଡା ହେଇଛନ୍ତି।
ଆଚ୍ଛା, ଇଏ ଡାଇନାମିକ ଲିଡର ସବୁ।
କାହିଁ କହୁଛ, ସବୁ କଇଫୁଲିଆ କ୍ୟାଣ୍ଡିଡେଟ।
ଆଚ୍ଛା ପୁତୁରା, ଆମର ଇଏ ଶାସକ ଦଳ ତରଫରୁ ଆରେ କିଏ ନମିନେସନ ଦାଖଲ କଲେ କିରେ?
ଓ, ଶାସକ ଦଳ ତରଫରୁ ତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ ଆଉ।
କିଏ ମୋ?
ସେଠି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ କ୍ୟାଣ୍ଡିଡେଟ ହେଇନ୍ତି। ଅନଉନ। ଓହୋ, କାହିଁ କହୁଛ ଅଙ୍କଲ, ଉତ୍ତରାଧିକାରୀ ସୂତ୍ରରେ ବର୍ତ୍ତମାନ ତାଙ୍କୁ ସେଠି କ୍ୟାଣ୍ଡିଡେଟ କରାହେଇଛି।
ଏ ଭଲ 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 ପୁତୁରା।
ହଁ, କଣ ଭଲ?
ଆରେ ଶୁଣୁନୁ, କିଏ ସିନା ଗୋଟାଏ ଗୁଳିରେ ଗୋଟାଏ ଶିକାର କରେ, ହେଲେ ଶାସକ ଦଳ ବାଲା ଏ ଦୀପାଳି ଦାସଙ୍କୁ ଟିକେଟ ଦେଇକି ଗୋଟା ଗୁଳିରେ ତିନି ତିନିଟା ଶିକାର କରି ଆଉ।
କଣ ତିନି ତିନିଟା ଶିକାର କଲେ? କଣ?
ଏ ଦୀପାଳି ଦାସଙ୍କୁ ଟିକେଟଟା ଦେଇଦେଲେ ସିଏ ତାଙ୍କ ବାପା ମୃତ୍ୟୁକୁ ଭୁଲିଯିବେ।
ହଁ ହଁ ହଁ
ତାପରେ ଅନୁକମ୍ପା ଭୋଟ ଭିଡିଗଲା, ତା ସାଙ୍ଗକୁ ମହିଳା ଭୋଟ ବି ଭିଡିଗଲା, ଆଉ ଦୀପାଳି ଦାସ ଉପରେ ଉପରେ ଜିତିବା।
ତେରିକା, ତମେ ବୁଝୁନା ଇରେ, ତାଙ୍କୁ ସେଠି କ୍ୟାଣ୍ଡିଡେଟ ନ କରା ହେଇଥିଲେ ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନକୁ କିଏ ପୂରଣ କରିଥାନ୍ତା କହିଲ?
ସେଇଥିପାଇଁ ତାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାହେଇଛି।
ଏ ପୁତୁରା, ଏଠି ସବୁବେଳେ ତ ବାପାଙ୍କ ସ୍ୱପ୍ନ ପୁରା ହଉଛି, ଯେତେବେଳେ ଲୋକଙ୍କ ସ୍ୱପ୍ନ ପୁରା ହଉଛି କି ରେ?
ହେ ତେରିକା, ତମେ ଅନୁଭବୀ ଲୋକ, କିଛି ବୁଝୁନା। ଇରେ ଅଙ୍କଲ, ବାପାଙ୍କ ସ୍ୱପ୍ନ ଭିତରେ ଲୋକଙ୍କ ସ୍ୱପ୍ନଟା ଲୁଚିକି ଅଛି। ବାପାଙ୍କ ସ୍ୱପ୍ନ ପୂରଣ ହେଲେ ଲୋକଙ୍କ ସ୍ୱପ୍ନ ଅଟୋମେଟିକ ପୂରଣ ହେଇଯିବ।
ଆଚ୍ଛା ପୁତୁରା, ଇଏ ଆମର ଦୀପାଳି ଦାସ ଯୋଉ ନମିନେସନ ଦାଖଲ କଲେ।
ଓ, କାଇଁ କହୁଛ, ଯୋଉ ଯୋଡି ଶଙ୍ଖ ବାଜା ବାଜିଲା, ଓ ପୁରା ତନାଘନା।
ଆଉ ସିଏ ନମିନେସନ ଦାଖଲ କଲା ବେଳେ ତ ସାତ ପାଠ ଦାଖଲ କରିଥିବେ ରେ।
ହଁ, କେମିତି କରିବେନି? ଏଟା ଗଭର୍ଣ୍ଣମେଣ୍ଟ ନିୟମ ଆଉ।
ଆଚ୍ଛା, ଦୀପାଳି ଦାସ ଆମର ଶିକ୍ଷାଗତ ଯୋଗ୍ୟତା କଣ ଦେଇଥିଲେ?
ସେ କଣ ଫରେନରେ ଏମବିଏ କରିଛନ୍ତି ନା କଣ, ସେ ଡିଗ୍ରୀ ମୋର ମନରେ ଆସୁନି, ମୋ ମୁଣ୍ଡକୁ ଆସୁନି।
ଆଚ୍ଛା, ଏମବିଏ ପାସ୍ କରିନ୍ତି ଫରେନରେ ନା?
ହଁ।
ଆଚ୍ଛା, ମୁଁ ଶୁଣିଥିଲି କାଳେ ନବ ଦାସ ବହୁତ ବଡ ଲୋକ ଥିଲେ।
ହଁ, ଅଚଳାଚଳ ସମ୍ପତ୍ତିର ମାଲିକ।
ତାଙ୍କର ହଜାର ହଜାର ଗାଡି ଘୋଡା ଥିଲା। ଆଚ୍ଛା, ଇଏ ଯୋଉ ଦୀପାଳି ଦାସ ଆମର, ଏଇ ତାଙ୍କ ସମ୍ପତ୍ତି ତାଲିକାରେ କଣ ଲେଖିଥିଲା କି?
ହେ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ସବୁ କୁଆଡେ ଗଲା କିରେ?
ଅନଉନା ଅଙ୍କଲ, ଖାଲି ଗୋଟାଏ ଜେସିବି ଛଡା ତାଙ୍କ ପାଖରେ ଆଉ କିଛି ନାହିଁ।
ଆରେ ପୁତୁରା, ଇଏ ସବୁ ଫରେନରୁ ଯିଏ ଏମବିଏ ପାସ୍ କରିକି ଆସନ୍ତି, ସେ କଣ ଜେସିବି ଚଲାନ୍ତି କି
ଜେସିବି ଚଲାନ୍ତି ଦେଖିଲ, ଜେସିବି କାହିଁ ସେ ଚଲେଇବେ?
ଆଉ କଣ ସେ ଜେସିବି ରେ ଯିବା ଆସିବା କରୁଥିଲେ?
ହେ ତେରିକା, ଏ ସେ ଜେସିବି ରେ ଯିବା ଆସିବା କରୁନଥିଲେ କି ଜେସିବି ବି ଚଲଉନଥିଲେ, ସିଏ ଗୋଟିଏ ମାତ୍ର ଜେସିବି ର ମାଲିକିଆଣି।
ଓହୋ ହୋ ହୋ।
ହଁ, ସେ ସେଇ କଥା ସତ୍ୟପାଠରେ ଦେଇଛନ୍ତି।
ଆଚ୍ଛା ପୁତୁରା, ସେ କଥା ଛାଡେ। ଛାଡେ ସେ କଥା। ଆମର ଇଏ ବିଜେପି ଦଳରୁ କିଏ କ୍ୟାଣ୍ଡିଡେଟ୍ ହେଇଥିଲେ କହିବୁ?
ଓ, ସିଏ ବି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍।
ଷ୍ଟ୍ରଙ୍ଗ ଲୋକ।
ପୁରା ଉଚ୍ଚ ଶିକ୍ଷିତ ଆଉ ପୁରା ଏକଦମ ଯୁବ କ୍ୟାଣ୍ଡିଡେଟ୍।
ନା କଣ କହିଲୁ?
ତାଙ୍କ ନାଁ ହଉଛି ଟଙ୍କଧର ତ୍ରିପାଠୀ।
ଇଏ ବିଜେପି ବାଲା ଟଙ୍କା ଧରଙ୍କୁ।
ଟଙ୍କା ଧର ନୁହଁ।
ଆଉ କୋଉ ଧର?
ତମକୁ କଣ ଟିକେ କମ ଶୁଭୁଛି?
ହଁ, ଟିକେ।
ଆରେ, ତାଙ୍କ ନାଁ ଟଙ୍କଧର ତ୍ରିପାଠୀ।
ଆରେ।
ଅନଉନା ଅଙ୍କଲ, ସିଏ ତାଙ୍କର ଟିକେ ସେଣ୍ଟର ଲବି ଭଲ ଅଛି ତ, ସେଇଥିପାଇଁ ତାଙ୍କୁ ବିଜେପି ବାଲା କ୍ୟାଣ୍ଡିଡେଟ୍ କରିଦେଇଛନ୍ତି ଆଉ।
ହଁ, ହଁ, ହଁ। ଆଚ୍ଛା, ସେ ଟଙ୍କା ଧର ବାବୁ।
ହଁ, ଟଙ୍କା ଧର ନୁହଁ, ଟଙ୍କଧର।
ହଁ, ସେଇ ଟଙ୍କଧର ବାବୁ ଆଉ କିଛି ଧରନ୍ତୁ କି ନ ଧରନ୍ତୁ, ଝାରସୁଗୁଡ଼ାରେ ପଦ୍ମନାଡ଼ଟାକୁ ଟେକିକି ଧରନ୍ତୁ।
ହଁ, ଆଶା ତ ଅଛି ଆଉ।
ଆଚ୍ଛା ପୁତୁରା, ଇଏ କଂଗ୍ରେସ ବାଲାଙ୍କର ପେଙ୍ଗାଳି ତ କାହିଁ ବିଲକୁଲ ବାଜୁନେଇ ରେ?
ମାନେ?
ସେଠି କଣ ଝାରସୁଗୁଡ଼ାରେ କଂଗ୍ରେସ ବାଲା ପ୍ରାର୍ଥୀ ଦେଇନାହାନ୍ତି କି?
ହଁ, ନା, ପ୍ରାର୍ଥୀ ଦେଇନାହାନ୍ତି। ଇରେ, ସେଇଟା କଂଗ୍ରେସର ପୁରୁଣା ଗଡ। ନବ ଦାସ ଖୋଦ କଂଗ୍ରେସରେ ଥିଲେ।
ଆଉ?
କଂଗ୍ରେସରେ ଥିଲା ବେଳେ ବି ଏମଏଲଏ ହେଇଥିଲେ। କଂଗ୍ରେସ ବାଲା ସେଥିରେ କ୍ୟାଣ୍ଡିଡେଟ୍ ଦେବେନି? ତମ ବୁଦ୍ଧି କି କ୍ୟା କହୁଁ।
ଓହୋ, ତାହେଲେ ସେଠି କିଏ ପ୍ରାର୍ଥୀ ହେଇଛି ରେ ପୁଅ?
ଏ, ସିଏ ବି ପୁରା ଷ୍ଟ୍ରଙ୍ଗ ନଙ୍ଗା କ୍ୟାଣ୍ଡିଡେଟ୍ ଦେଇଛନ୍ତି।
କଣ, ଇଏ ବି ଷ୍ଟ୍ରଙ୍ଗ?
ହଁ।
କିଏ?
ତିନି ତିନି ଥରର ପୂର୍ବତନ ଏମଏଲଏ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ପୁରା ୟଙ୍ଗ ଡାଇନାମିକ କ୍ୟାଣ୍ଡିଡେଟ୍।
ୟଙ୍ଗ ଡାଇନାମିକ।
ହଁ।
ବଢିଆ ବଢିଆ। ସିଏ କଂଗ୍ରେସକୁ ପୁରା ଝାରସୁଗୁଡ଼ାରେ ଟେକିକି ଧରିବେ ଆଉ।
ହଁ, ଆଶା ତ ଅଛି ସେଇଆ ଆଉ।
ଆରେ ପୁତୁରା, ସମସ୍ତଙ୍କୁ ତ କହୁଛୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ହେଲେ ଝାରସୁଗୁଡ଼ାରେ କିଏ ଜିତିବ କି ରେ?
ସେ କଥା ମୁଁ କେମିତି କହିବି? ଝାରସୁଗୁଡ଼ାରେ କିଏ ଜିତିବ ସେ କଥା ଝାରସୁଗୁଡ଼ା ବାସୀ ନିଷ୍ପତ୍ତି ନେବେ ନା ଆଉ, ମୁଁ କହିବାକୁ କିଏ? ହେଲେ ଅଙ୍କଲ, ସେଠି ତ ତିନି ଦଳ ବାଲା କହୁଛନ୍ତି ଆମେ ଜିତିବୁ। ଇଏ ଶାସକ ଦଳ ବାଲା କହୁଛନ୍ତି ଆମେ 100% ଜିତିକି ଅଛୁ। ବିଜେପି ବାଲା ବି କହୁଛନ୍ତି ଆମେ 100% ଜିତିବୁ। କଂଗ୍ରେସ ବାଲା ବି ଛାଡୁନାହାନ୍ତି। ସୁର ଭାଇ କହିଲେ 100% କଂଗ୍ରେସ କମି। ହେଲେ ଆ ଭିତରେ ଜିତିବ କିଏ ସେ କଥା ମୁଁ କେମିତି କହିବି?
ଇଏ ପୁତୁରା, ଆଉ ଇଏ ନେତା ମାନେ ସବୁ ଡହରା ମାରିକିରି କଥାବାର୍ତ୍ତା କରୁଛନ୍ତି ଆଉ। ଇଏ ବିଜେଡି ବାଲା କହୁଛନ୍ତି ଆମେ 100% ଜିତିବୁ, ବିଜେପି ବାଲା କହୁଛନ୍ତି ଆମେ 100% ଜିତିବୁ, କଂଗ୍ରେସ ବାଲା ବି କହୁଛନ୍ତି ଆମେ 100% ଜିତିବୁ। ତା ମାନେ କଣ ଏ ଝାରସୁଗୁଡ଼ାର ଜନସାଧାରଣ ଜଣକା ତିନି ତିନିଟା ଭୋଟ ଦେବେ କି ରେ?
ଏ ଅଙ୍କଲ, ସେ କଥା ମୁଁ କହିପାରିବିନି।
ଆଉ?
ଝାରସୁଗୁଡ଼ା ଜନତା ଜଣକା ତିନି ତିନିଟା ଭୋଟ ଦେବେ କି ତିନି ଜଣଙ୍କ ଭିତରୁ କାହାକୁ ବାଛିବେ, ସେ କଥା ଇଲେକ୍ସନ ରେଜଲ୍ଟ ବାହାରିଲେ ଜଣା ପଡିବ।